ନମସ୍କାର। ସତ୍ୟ ଏବଂ ରହସ୍ୟମୟ ଅପରାଧୀ ଘଟଣାବଳୀକୁ କାହାଣୀ ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ମୁଁ ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ କରୋନା କବଳିତ ସାରା ବିଶ୍ୱ ଯେପରି ଅତି ଶୀଘ୍ର ଏହି ମହାମାରୀ କବଳରୁ ମୁକ୍ତି ପାଇବ, ସେଥିପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଆପଣମାନେ ବି କୋଭିଡ-19ର ସମସ୍ତ ନିୟମକୁ ମାନନ୍ତୁ। ଅତି ଆବଶ୍ୟକ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ଯଦି ବା ଯାଉଛନ୍ତି, 6 ଫୁଟ ବ୍ୟବଧାନର ସେହି ନିୟମକୁ ମାନନ୍ତୁ। ମାସ୍କ, ସାନିଟାଇଜର ବ୍ୟବହାର କରନ୍ତୁ। ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟକୁ ସୁରକ୍ଷା ପ୍ରଦାନ କରନ୍ତୁ। କଥାରେ ଅଛି, ଅପରାଧୀ ଯେତେ ଚାଲାକ ହେଉନା କାହିଁକି, ଅପରାଧ କରିବା ସମୟରେ ସେ ଯେତେ ସତର୍କତା ଅବଲମ୍ବନ କରୁନା କାହିଁକି, ଅପରାଧ ସ୍ଥଳରେ ସେ ଏମିତି ଏକ ପ୍ରମାଣ ଛାଡି ଯାଇଥାଏ, ଯାହାକି ପରବର୍ତ୍ତୀ ସମୟରେ ପୋଲିସ ଏବଂ ଆଇନକୁ ତାର ଅପରାଧିକ ସାମ୍ରାଜ୍ୟ ନିକଟରେ ପହଞ୍ଚିବା ପାଇଁ ଏକ ଶକ୍ତ ରାସ୍ତା ତିଆରି କରିଥାଏ। କାରଣ ଅପରାଧର ରାସ୍ତା ଯେତେ ଲମ୍ବା ହେଉନା କାହିଁକି, କେଉଁଠି ନା କେଉଁଠି ତାର ପୂର୍ଣ୍ଣଚ୍ଛେଦ ପଡ଼ିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅପରାଧୀ ଆଗରେ ସ୍ନେହ, ମମତା, ପର ଆପଣା, ବନ୍ଧୁ ସମ୍ପର୍କ ଏସବୁର କୌଣସି ମାନେ ନଥାଏ। ତା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସୁଯୋଗର ସଦ୍ବ୍ୟବହାର କରି ତାର କାର୍ଯ୍ୟ ହାସଲ କରିବା। ଆଉ କାର୍ଯ୍ୟ ହାସଲ କରିସାରିବା ପରେ ପ୍ରମାଣକୁ ନଷ୍ଟ କରିବା ପାଇଁ ବିଭିନ୍ନ ଅନୈତିକ ଚିନ୍ତା କରିବା ଏବଂ ଗୋଟାଏ ପରେ ଗୋଟାଏ ଅପରାଧ କରିବା। ଏହିପରି ଏକ ଅପରାଧପୂର୍ଣ୍ଣ କାହାଣୀ, ଯାହାକୁ ମୁଁ ଆଜି ଆପଣଙ୍କ ନିକଟରେ ଉପସ୍ଥାପନ କରିବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମେ ଅପଲୋଡ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ ଆଉ ଆପଣମାନେ ସମାଜରେ ଘଟୁଥିବା ବିଭିନ୍ନ ଅପରାଧିକ ଘଟଣା ସମ୍ପର୍କରେ ଜାଣିପାରିବେ, ନିଜେ ସତର୍କ ରହିବେ ଏବଂ ଅନ୍ୟମାନଙ୍କୁ ସତର୍କ କରାଇବେ। ଆଜିର ଘଟଣା ହେଉଛି ଦିଲ୍ଲୀ ଏୟାରଫୋର୍ସରେ କାମ କରୁଥିବା ଜଣେ ଆକାଉଣ୍ଟାଣ୍ଟଙ୍କ ସମ୍ପର୍କରେ। ଶ୍ରୀକୃଷ୍ଣ ସ୍ୱରୂପ ସାଉଥ ଦିଲ୍ଲୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନିକଟରେ ଥିବା ପାଲମ ବିହାର ଅଞ୍ଚଳରେ ତାଙ୍କର ଏକମାତ୍ର 27 ବର୍ଷୀୟ ପୁଅ ଏବଂ 55 ବର୍ଷୀୟ ସ୍ତ୍ରୀ ବବିତାଙ୍କ ସହିତ ରହୁଥାନ୍ତି। ସେ ଯେଉଁ ମହଲାରେ ରହୁଥାନ୍ତି, ସେହି ମହଲାର ସମସ୍ତ ପରିବାର ସହିତ ତାଙ୍କର ଉତ୍ତମ ସମ୍ପର୍କ ଥାଏ। ଜଣେ କାର୍ଯ୍ୟନିଷ୍ଠ ଏବଂ କର୍ତ୍ତବ୍ୟପରାୟଣ ଅଫିସର ହିସାବରେ ମଧ୍ୟ ଅଫିସରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ଥାଏ। ପ୍ରତିଦିନ ପରି ସେଇଦିନ ଅଫିସର କାମ ସାରି ସନ୍ଧ୍ୟା 7ଟା ସମୟରେ ସେ ଘରକୁ ଫେରୁଥାନ୍ତି। ଘରକୁ ଫେରିବା ପରେ ତାଙ୍କର ମେଇନ୍ ଗେଟ୍ରେ ସେ ଯେଉଁ ଦୃଶ୍ୟ ଦେଖିଲେ, ତାହା ତାଙ୍କୁ କିଛି ମାତ୍ରାରେ ବିସ୍ମିତ କରିଥାଏ। ତାପରେ ସେ ବେଡରୁମ୍ ଭିତରକୁ ଯାଆନ୍ତି ଏବଂ ବେଡରୁମ୍ ଭିତରେ ଯେଉଁ ଦୃଶ୍ୟ ଦେଖନ୍ତି, ତାହା ଦେଖିଲା ପରେ ତାଙ୍କ ପାଦ ତଳୁ ମାଟି ଖସିଯାଏ। ତାଙ୍କ ସ୍ତ୍ରୀ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତଳେ ପଡ଼ିଥାନ୍ତି। ସେ ବାରମ୍ବାର ସ୍ତ୍ରୀକୁ ଉଠାଇବା ପରେ ସେ ଉଠିନଥାନ୍ତି, ଅର୍ଥାତ୍ ସ୍ତ୍ରୀଙ୍କର ଜୀବନ ଚାଲି ଯାଇଥାଏ। ସେ ପୁଅକୁ ଚିତ୍କାର କରି ଡାକନ୍ତି, କିନ୍ତୁ କିଛି ସମୟ ପର୍ଯ୍ୟନ୍ତ ଅପେକ୍ଷା କଲା ପରେ ପୁଅ ବି ଆସିନଥାଏ। ଅର୍ଥାତ୍ ତାପରେ ସେ ପୁଅର ରୁମ୍ ଭିତରକୁ ଯାଆନ୍ତି। ପୁଅର ରୁମ୍ ଭିତରେ ଦେଖନ୍ତି, ପୁଅ ବି ସେଇଭଳି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମରି ପଡ଼ିଛି। ଅର୍ଥାତ୍ କିଛି ସମୟ ଭିତରେ ଦୁଇ ଦୁଇଟି ଶବ, ପୁଅ ଏବଂ ସ୍ତ୍ରୀର ଶବକୁ ଦେଖି ସେ ଅଣାୟତ୍ତ ହୋଇଯାଇଥିଲେ ଏବଂ ଚିତ୍କାର କରି ସାହି ପଡ଼ିଶା ସମସ୍ତଙ୍କୁ ସେ ଡାକିଥିଲେ। ଏହାପରେ ସାହି ପଡ଼ୋଶୀ ଲୋକ ଘରେ ପହଞ୍ଚିଲେ। ପହଞ୍ଚିଲା ପରେ ସେ ସମସ୍ତଙ୍କୁ ଏଇ ବିଷୟରେ କିଛି ଜାଣିଥିବା କଥା ପଚାରନ୍ତି, କିନ୍ତୁ ସମସ୍ତେ ଏଇ ବିଷୟରେ ଜାଣିନାହାନ୍ତି ବୋଲି କୁହନ୍ତି। ଏହାପରେ କୌଣସି ପଡ଼ୋଶୀଙ୍କର ଫୋନ ପରେ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚେ ଏବଂ ଉପସ୍ଥିତ ଥିବା ସମସ୍ତ ସାହି ପଡ଼ୋଶୀଙ୍କୁ ଏହି ବିଷୟରେ ପୋଲିସ ପଚାରେ, କିନ୍ତୁ କାହାଠାରୁ ସକାରାତ୍ମକ ଉତ୍ତର ପାଏ ନାହିଁ। ଶ୍ରୀକୃଷ୍ଣ ସ୍ୱରୂପଙ୍କୁ ସେ ପୂର୍ବ ଶତ୍ରୁତା ବିଷୟରେ ପଚାରନ୍ତି, ଅର୍ଥାତ୍ ତାଙ୍କ ସହିତ, ତାଙ୍କର ସ୍ତ୍ରୀ ସହିତ ବା ତାଙ୍କର ପୁଅ ସହିତ ଆଗରୁ କାହାର ଶତ୍ରୁତା ଥିଲା କି କ'ଣ ସେ ପଚାରନ୍ତି, କିନ୍ତୁ ଶ୍ରୀକୃଷ୍ଣ ସ୍ୱରୂପ କୁହନ୍ତି ତାଙ୍କର ସେମିତି କୌଣସି ଶତ୍ରୁତା କାହା ସହିତ ନଥିଲା। ଏହାପରେ ଖବର ପାଇ ତାଙ୍କର ବନ୍ଧୁ ବାନ୍ଧବ ସମ୍ପର୍କୀୟ ସମସ୍ତେ ଆସି ଠୁଳ ହୁଅନ୍ତି। ସମସ୍ତଙ୍କୁ ପୋଲିସ ଏହି ବିଷୟରେ ପଚାରେ, କିନ୍ତୁ କାହାଠାରୁ କୌଣସି ଉତ୍ତର ପାଏ ନାହିଁ।
ପୋଲିସକୁ ଗୋଟିଏ କଥା ଆଶ୍ଚର୍ଯ୍ୟ ଲାଗିଥାଏ, ଯାହାକି ସେ ଘରେ ପହଞ୍ଚିଲା ପରେ ଦେଖେ ଘରର ସମସ୍ତ ଯାବତୀୟ ଜିନିଷପତ୍ର ଏଣେ ତେଣେ ପଡ଼ିଛି, ଗଡରେଜ, ବକ୍ସ, ଏମିତିକି ବିଭିନ୍ନ ଜିନିଷକୁ ବି ଭଙ୍ଗାଭଙ୍ଗି କରାଯାଇଛି, ଯାହାକି ତାଙ୍କୁ ସନ୍ଦେହ କରିଥାଏ ଏହା କୌଣସି ଲୁଟପାଟ ଜନିତ ଘଟଣା ହୋଇଥାଇପାରେ। ପୋଲିସ କିଛି ଖବର ପାଏ ନାହିଁ। ଏହାପରେ ଶବକୁ ପୋଷ୍ଟମର୍ଟମ ପାଇଁ ପଠାଏ। ତା ପରଦିନ ଶବ ପୋଷ୍ଟମର୍ଟମରୁ ଆସିଲା ପରେ ବନ୍ଧୁମାନଙ୍କ ଉପସ୍ଥିତିରେ, ସପରିବାରର ଉପସ୍ଥିତିରେ ସେ ଶବ ସତ୍କାର କରନ୍ତି। ଶବ ସତ୍କାର ସରିଲା ପରେ ପୋଲିସ ତାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରେ, ଅପରାଧୀକୁ ଧରିବା ପାଇଁ ଚେଷ୍ଟା କରେ। ପ୍ରଥମେ ସେ ଘରେ ଲାଗିଥିବା ସିସିଟିଭି ଦେଖେ, ସିସିଟିଭିରୁ କିଛି ପ୍ରମାଣ ପାଇଯାଇପାରେ। କିନ୍ତୁ ଯେତେବେଳେ ସିସିଟିଭି ନିକଟକୁ ଯାଆନ୍ତି, ସେ ଦେଖନ୍ତି ସିସିଟିଭିରେ ଲାଗିଥିବା ଡିଭିଆର, ଯେଉଁଥିରେ କି ଡାଟା ଷ୍ଟୋରେଜ ହେଇ ରହେ, ତାହା ଅପରାଧୀ ବୋଧେ ଗାୟବ କରିନେଇଛି। ତେଣୁ ସିସିଟିଭିରୁ କୌଣସି ଫୁଟେଜ ପାଇବାର ସମ୍ଭାବନା ନାହିଁ। ଏହାପରେ ପୋଲିସ ତାଙ୍କର ପାଖାପାଖି ଘରେ ଯେଉଁଠି ସିସିଟିଭି ଲାଗିଛି, ରାସ୍ତା କଡ଼ରେ ଯେଉଁଠି ସିସିଟିଭି ଲାଗିଛି, ସେଥିରୁ କିଛି ଫୁଟେଜ ପାଇବାର ଆଶା ନେଇ ସିସିଟିଭି ଦେଖେ, କିନ୍ତୁ କୌଣସି ସିସିଟିଭିରୁ କୌଣସି ପ୍ରକାର ଫୁଟେଜ ପାଏ ନାହିଁ। ଏହାର 2 ଦିନ ପରେ ଶ୍ରୀକୃଷ୍ଣ ସ୍ୱରୂପଙ୍କ ଘରକୁ ଆସୁଥିବା ଗଳି ସାମ୍ନାରେ ଯେଉଁ ଟର୍ଣ୍ଣିଂ ଅଛି, ସେଇ ଟର୍ଣ୍ଣିଂ ନିକଟରେ ଗୋଟେ ସିସିଟିଭି ଲାଗିଥାଏ। ସେଇ ସିସିଟିଭିରୁ ପୋଲିସକୁ ଏକ 4 ସେକେଣ୍ଡର ଫୁଟେଜ ମିଳେ, ଯେଉଁ 4 ସେକେଣ୍ଡର ଫୁଟେଜରେ ଜଣେ ଯୁବକ ମୁହଁରେ ଗାମୁଛା ବାନ୍ଧି ହାତରେ ଗୋଟିଏ ବକ୍ସକୁ ଧରି ଯାଉଛନ୍ତି। ପୋଲିସ ଏହାକୁ ସନ୍ଦେହ କରେ, ଯେଉଁ ବକ୍ସ କି ବୋଧେ ଡିଭିଆର ହୋଇଥାଇପାରେ ସିସିଟିଭିର। ଯେହେତୁ ଅପରାଧୀର ମୁହଁରେ ଗାମୁଛା ବନ୍ଧା ହୋଇଥାଏ, ତେଣୁ ଅପରାଧୀକୁ ଚିହ୍ନିବା ପୋଲିସ ପାଇଁ ସମ୍ଭବ ହୋଇନଥାଏ। କିନ୍ତୁ ପୋଲିସ ଗୋଟିଏ ସିଦ୍ଧାନ୍ତରେ ପହଞ୍ଚିଥାଏ, ଅପରାଧୀ ଅପରାଧ କରିସାରିଲା ପରେ ଚାଲି ଚାଲି ବାହାରକୁ ଯାଇଛି ଏବଂ ବାହାରୁ କୌଣସି ରିକ୍ସା, ଅଟୋ ରିକ୍ସା କିମ୍ବା କୌଣସି ଟ୍ୟାକ୍ସି ବ୍ୟବହାର କରି ସେ ବାହାରକୁ ଯାଇଛି। ଏହି ସନ୍ଦେହରେ ପୋଲିସ ସେହି ଅଞ୍ଚଳରେ ଥିବା ସମସ୍ତ ରିକ୍ସାବାଲା, ଅଟୋ ରିକ୍ସା, ଟ୍ୟାକ୍ସି ଡ୍ରାଇଭର ସମସ୍ତଙ୍କୁ ପଚାରନ୍ତି ଏହି ସମ୍ବନ୍ଧୀୟ ବିଷୟରେ। କିନ୍ତୁ 2 ଦିନ ବିତି ଯାଇଥିଲେ ବି କାହାଠାରୁ କୌଣସି ସକାରାତ୍ମକ ଉତ୍ତର ମିଳେ ନାହିଁ। 2 ଦିନ ପରେ ଜଣେ ଅଟୋ ରିକ୍ସାବାଲା ପୋଲିସକୁ ଏକ ତଥ୍ୟ ଦିଅନ୍ତି। ଅଟୋ ରିକ୍ସାବାଲା କହିବା ଅନୁସାରେ, ଯେଉଁଦିନ ଘଟଣା ଘଟିଲା ତାର କିଛି ସମୟ ପରେ ଜଣେ ଯୁବକ, ଯାହାର ମୁହଁରେ ଗାମୁଛା ବନ୍ଧା ହୋଇଥାଏ, ଗାମୁଛା ଗୁଡ଼ାଇ ହାତରେ କୌଣସି ଗୋଟିଏ ବ୍ୟାଗ୍ସକୁ ଧରି ସେ ତାଙ୍କ ଅଟୋରେ ବାହାରକୁ ଯାଇଥିଲେ। ପୋଲିସ ତାଙ୍କୁ ଏହିଭଳି ସନ୍ଦେହ କରିବାର କାରଣ ପଚାରିଥିଲେ ଏବଂ ଅଟୋ ରିକ୍ସାବାଲା କହିଥିଲେ, ଯେହେତୁ ସେ ଅଟୋର ଆଗରେ ଲାଗିଥିବା ମିରରରେ ଦେଖିଥିଲେ ଯୁବକଙ୍କର ହାତ ଏବଂ ସାର୍ଟରେ କିଛି ରକ୍ତ ଛିଟା ଲାଗିଛି। ଏହାପରେ ସେ ଯୁବକଙ୍କୁ ପଚାରିଥିଲେ, ଆପଣଙ୍କର କୋଉଠି କଣ କ୍ଷତି ହୋଇଛି କି? ଆପଣଙ୍କ ଦେହରେ ରକ୍ତର ଛିଟା ଲାଗିଛି। କିନ୍ତୁ ଯୁବକ ଜଣକ ଉତ୍ତର ଦେଇଥିଲେ, ମୋତେ ମେଟ୍ରୋ ଷ୍ଟେସନ ନିକଟକୁ ନେଇ ଛାଡ଼ି ଦିଅନ୍ତୁ। ଅର୍ଥାତ୍ ସେ ବିଷୟରେ ସେ କୌଣସି ଉତ୍ତର ଦେଇନଥିଲେ। ଏହାପରେ ଅଟୋବାଲା ତାଙ୍କୁ ନେଇ ମେଟ୍ରୋ ଷ୍ଟେସନ ନିକଟରେ ଓହ୍ଲାଇ ଦେଇଥିଲେ। ତାପରେ ସେ ଚାଲି ଯାଇଥିଲେ। ପୋଲିସର ସନ୍ଦେହ ଗୋଟେ ପ୍ରକାର ଦୂରୀଭୂତ ହେବାରେ ଲାଗିଲା, କିନ୍ତୁ ପୋଲିସ ପାଇଁ କଷ୍ଟସାଧ୍ୟ ହୋଇଥିଲା, ଯେହେତୁ ଅପରାଧୀ ଯିଏକି ଅପରାଧ କରି ଯାଇଛି ତା ମୁହଁରେ ଗାମୁଛା ଗୁଡ଼ାଇଥିଲା। ତେଣୁ ସେ ଅପରାଧୀକୁ ଧରିବା ସେତେଟା ସହଜ ମନେ କରୁନଥିଲା। ଆଉ ଅନ୍ୟ କିଛି ତଥ୍ୟ ବାହାର କରିବା ପାଇଁ, ଅର୍ଥାତ୍ ଅଧିକ ତଥ୍ୟ ବାହାର କରିବା ପାଇଁ ସେ ଅଟୋବାଲାକୁ ଏ ସମ୍ପର୍କରେ ପଚାରିଥିଲେ, ସେ ଷ୍ଟେସନ ନିକଟରେ ଓହ୍ଲିବା ପରେ କେଉଁ ଦିଗକୁ ଯାଇଥିଲେ? ଅଟୋବାଲା କହିଥିଲେ, ସେ କେଉଁ ଦିଗକୁ ଯାଇଥିଲେ ମୁଁ ଜାଣିନାହିଁ, କିନ୍ତୁ ମୋ ପାଖରେ ଆଉ ଗୋଟିଏ ତଥ୍ୟ ଅଛି। ଯେହେତୁ ସେଇ ସ୍ଥାନରୁ ଏଇ ମେଟ୍ରୋ ଷ୍ଟେସନକୁ ଅଟୋ ଭଡ଼ାର ଦାମ ଥିଲା 30 ଟଙ୍କା, ତେଣୁ ସେ ମୋତେ 30 ଟଙ୍କା ଦେଇଥିଲେ, ଯେଉଁଥିରେ କି ଗୋଟିଏ 20 ଟଙ୍କିଆ ଆଉ ଗୋଟେ 10 ଟଙ୍କିଆ ନୋଟ ଥିଲା। କିନ୍ତୁ 10 ଟଙ୍କିଆ ନୋଟଟି ଫଟା ହେଇଥିବା କାରଣରୁ ମୁଁ ତାଙ୍କୁ ଫେରସ୍ତ କରି ଅନ୍ୟ 10 ଟଙ୍କା ମାଗିଥିଲି। ତାଙ୍କ ପାଖରେ ଚେଞ୍ଜ ନଥିବାରୁ ସେ ମୋତେ 500 ଟଙ୍କିଆ ନୋଟଟି ଦେଇଥିଲେ, କିନ୍ତୁ ମୋ ପାଖରେ ବି ଖୁଚୁରା ନଥିଲା। ତେଣୁ ମୁଁ ତାଙ୍କୁ 500 ଟଙ୍କିଆଟି ଫେରାଇ ଦେଇଥିଲି ଆଉ 10 ଟଙ୍କା ମାଗିଥିଲି। ଏହାପରେ ସେ ମୋତେ ପେଟିଏମ୍ର ସୁବିଧା ଅଛି କି ବୋଲି ପଚାରିଥିଲେ। ମୁଁ ହଁ କରିଥିଲି ଏବଂ ସେ ମୋତେ ତାଙ୍କ ପେଟିଏମ୍ ମାଧ୍ୟମରେ 30 ଟଙ୍କା ପଠାଇଥିଲେ ଆଉ ମୁଁ ତାଙ୍କୁ 20 ଟଙ୍କା ଫେରାଇ ଦେଇଥିଲି। ଏ ଯେଉଁ ପ୍ରମାଣ ଅପରାଧୀ ନିକଟରେ ପହଞ୍ଚିବା ପାଇଁ ପୋଲିସକୁ ଏକ ଶକ୍ତ ରାସ୍ତା ଦେଖାଇଥିଲା। ଯେହେତୁ ପେଟିଏମ୍ ସହିତ ମୋବାଇଲ ନମ୍ବରର କନେକ୍ଟ ଥାଏ, ଅର୍ଥାତ୍ ମୋବାଇଲ ନମ୍ବର ଜରିଆରେ ପେଟିଏମ୍ ଖୋଲା ହେଇଥାଏ, ତେଣୁ ସେ ପେଟିଏମ୍ ମାଧ୍ୟମରେ ସେ ମୋବାଇଲ ନମ୍ବରକୁ ବାହାର କରିଥିଲେ। ଆଉ ମୋବାଇଲ ନମ୍ବରକୁ ଯାଞ୍ଚ କଲା ପରେ ଜଣାପଡ଼ିଥିଲା ସେ ମୋବାଇଲ ନମ୍ବରଟି ଅଭିଷେକ ନାମକ ଜଣେ ବ୍ୟକ୍ତିଙ୍କର ନାମରେ ପଞ୍ଜୀକରଣ ହୋଇଛି। ପୋଲିସ ସେ ତଥ୍ୟ ବାହାର କରି, ଠିକଣା ବାହାର କରି ଦେଖିଲେ ଅଭିଷେକ ନାମକ ବ୍ୟକ୍ତି ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀକୃଷ୍ଣ ସ୍ୱରୂପଙ୍କର ଭଣଜା, ଅର୍ଥାତ୍ ତାଙ୍କ ଭଉଣୀଙ୍କର ପୁଅ। ଏହାପରେ ପୋଲିସ ତାଙ୍କର ଠିକଣା ବାହାର କରି ସନ୍ଦେହର ସହିତ ଅଭିଷେକଙ୍କୁ ଥାନାକୁ ନେଇ ଆସନ୍ତି, ତାଙ୍କୁ ପଚରା ଉଚରା କରନ୍ତି। କିନ୍ତୁ ଅଭିଷେକ ପୋଲିସର ସମସ୍ତ କଥାକୁ ଖଣ୍ଡନ କରନ୍ତି, ଅର୍ଥାତ୍ ସେ ଏହି ଅପରାଧ ସହିତ ସଂଶ୍ଳିଷ୍ଟ ନୁହନ୍ତି, ସେ ଅପରାଧୀ କରିନାହାନ୍ତି ବୋଲି କୁହନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ ଅଭିଷେକଙ୍କୁ ପୋଲିସ ସନ୍ଦେହର ସହିତ ଆଣିଥିଲା, ସେ ଅଭିଷେକ ପୋଲିସ ସହିତ ଘଟଣା ଘଟିବା ପରଠାରୁ ଶେଷ ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ଥିଲା। ଅର୍ଥାତ୍ ଶବକୁ ମେଡିକାଲରେ ପହଞ୍ଚାଇବା, ପୋଷ୍ଟମର୍ଟମ ରିପୋର୍ଟ ଆସିବା ଏବଂ ଶବ ସତ୍କାର କରିବା, ଏଇଭଳି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୋଲିସ ନିକଟରେ ଥିଲା। ଅର୍ଥାତ୍ ଅପରାଧୀ ପୋଲିସ ନିକଟରେ ଥାଇ ବି ପୋଲିସ ତାଙ୍କୁ ଜାଣିପାରିନଥିଲା। ଏହା ସବୁଠୁ ଆଶ୍ଚର୍ଯ୍ୟର କଥା ଥିଲା। ଏହାପରେ ପୋଲିସ ଯୋଉ 4 ସେକେଣ୍ଡର ଫୁଟେଜ ବାହାର କରିଥିଲେ ସିସିଟିଭିରୁ, ସେ ସିସିଟିଭିରୁ ସେ ଦେଖିଥିଲେ ତାଙ୍କର ବଡି ଲାଙ୍ଗୁଏଜ ଯୋଉ ପ୍ରକାର ଥିଲା, ତାଙ୍କର ଚାଲିଚଳନ, ଅଭିଷେକଙ୍କର ମଧ୍ୟ ଚାଲିଚଳନ, ବଡି ଲାଙ୍ଗୁଏଜ ସେହିପରି ଥିଲା। ଏବଂ ପରେ ପୋଲିସ ତାଙ୍କ ଘରେ ଯାଞ୍ଚ କରିଥିଲା ଏବଂ ଘରେ ଯାଞ୍ଚ କଲା ପରେ ସେ ବ୍ୟବହାର କରୁଥିବା ମୁହଁରେ ବନ୍ଧା ଯାଇଥିବା ସେଇ ଗାମୁଛା ଏବଂ ରକ୍ତଭିଜା ସାର୍ଟକୁ ସେ ଘରୁ ପାଇଥିଲା। ଏହାପରେ ଅଭିଷେକ ପାଖରେ ଆଉ କୌଣସି ପ୍ରକାର ଚାରା ନଥିଲା ଯାହାକି ସେ ପୋଲିସକୁ ଫାଙ୍କି ଦେଇପାରିବ। ଶେଷରେ ବାଧ୍ୟ ହୋଇ ଅଭିଷେକ ନିଜର ଭୁଲ ସ୍ୱୀକାର କରିଥିଲା ଏବଂ ପୋଲିସକୁ ସେ ଅପରାଧ କରିଥିବା କଥା କହିଥିଲା। ଅପରାଧୀକୁ ପୋଲିସ ଚିହ୍ନଟ କଲା, କିନ୍ତୁ ଏହି ଅପରାଧ କରିବାର କାରଣ ସେ ଅଭିଷେକକୁ ପଚାରିଲେ। ଅଭିଷେକ ଏହାର ଉତ୍ତରରେ କହିଥିଲେ, କିଛି ଦିନ ପୂର୍ବରୁ ତାଙ୍କ ଭଉଣୀଙ୍କର ବାହାଘର ହୋଇଥିଲା ଆଉ ବାହାଘର ପାଇଁ ଟଙ୍କାର ଆବଶ୍ୟକତା ଥିଲା, ଆଉ ସେଥିପାଇଁ ସେ 50,000 ଟଙ୍କା ତାଙ୍କ ମାମୁଁ ଠାରୁ ଧାର ନେଇଥିଲେ ଏବଂ ଠିକ ସମୟରେ ତାକୁ ପରିଶୋଧ କରିବା ପାଇଁ ମଧ୍ୟ ସେ କହିଥିଲେ। କିନ୍ତୁ ବାହାଘର ପରେ ପରେ ଲକଡାଉନ, ସଟଡାଉନ ଏଇଭଳି ପରିସ୍ଥିତି ଲାଗି ରହିଲା, ଯାହାଦ୍ୱାରା ସେ କୌଣସି କାମ କରିପାରିଲେ ନାହିଁ ଏବଂ ସେ ଆଣିଥିବା ପଇସାକୁ ସେ ଫେରସ୍ତ କରିପାରିଲେ ନାହିଁ। କିନ୍ତୁ ତାଙ୍କୁ ମାଇଁ ଏ ପଇସା ଫେରାଇବା ପାଇଁ ବାରମ୍ବାର କହିଥାନ୍ତି। ଯେଉଁଦିନ ସେ ଅପରାଧ ଘଟାଇଥିଲେ, ସେଇଦିନ ସେ ଘରକୁ ଆସିଥିଲେ, କଥାବାର୍ତ୍ତା ଭଲରେ ହୋଇଥିଲେ, ମାମୁଙ୍କର ପୁଅ ସହିତ ଖାଇଥିଲେ, ତାଙ୍କ ପାଖରେ ବସି ଟିଭି ବି ଦେଖିଥିଲେ। ଆଉ ଘରକୁ ଯିବା ସମୟରେ ମାଇଁ ତାଙ୍କୁ ପଇସା ଫେରାଇବା କଥା କହିଥିଲେ। ଯେହେତୁ ଅଭିଷେକ ଜାଣିଥିଲେ ତାଙ୍କର ପରିସ୍ଥିତି ଖରାପ ଥିବା ତାଙ୍କ ମାଇଁ ଜାଣିଛନ୍ତି, ବର୍ତ୍ତମାନ ସେ ପଇସା ଫେରାଇବା ଅବସ୍ଥାରେ ନାହାନ୍ତି, ଏହା ଜାଣି ସୁଦ୍ଧା ମାଇଁ ତାଙ୍କୁ ବାରମ୍ବାର ପଇସା ମାଗିବାରୁ ତାଙ୍କୁ ଅପମାନ ଲାଗିଥିଲା। ସେ ପ୍ରତିଶୋଧ ପରାୟଣ ହୋଇ ଘର କୋଣରେ ଥିବା ଏକ ଲୁହା ରଡ ଦ୍ୱାରା ତାଙ୍କ ମାଇଁଙ୍କ ମୁଣ୍ଡକୁ ଆଘାତ କରିଥିଲେ। ଆଉ ଜୋରରେ ଆଘାତ ପାଇଲା ପରେ ତାଙ୍କ ମାଇଁ ଘଟଣାସ୍ଥଳରେ ଟଳି ପଡ଼ିଥିଲେ ଏବଂ ତାଙ୍କର ମୃତ୍ୟୁ ସେଇଠି ହିଁ ହେଇଯାଇଥିଲା। ଅଭିଷେକ ମାଇଁଙ୍କୁ ମାରିଦେଲା ପରେ ଚିନ୍ତା କଲେ, ଯେହେତୁ ଘରେ ତାଙ୍କ ମାମୁଙ୍କର ପୁଅ ଅଛନ୍ତି, ତେଣୁ ଏହି ଘଟଣାର ପ୍ରତ୍ୟକ୍ଷ ସାକ୍ଷୀ ସେ ହୋଇପାରନ୍ତି। ତେଣୁ ତାଙ୍କର ଏହି ସାକ୍ଷୀକୁ ସେ ନିପାତ କରିବା ପାଇଁ, ସାକ୍ଷୀକୁ ଦୂରେଇ ଦେବା ପାଇଁ ସେ ମାମୁଙ୍କର ପୁଅ ଉପରେ ମଧ୍ୟ ଆକ୍ରମଣ କରିଥିଲେ। ସେଇ ରଡ ଦ୍ୱାରା ମୁଣ୍ଡକୁ ଶକ୍ତ ଆଘାତ ଦେଇଥିଲେ, ଯାହାଦ୍ୱାରା ମାମୁଙ୍କର ପୁଅ ମଧ୍ୟ ସେହି ସ୍ଥାନରେ ପଡ଼ି ମରିଯାଇଥିଲେ। ଏଇଭଳି ଦୁଇ ଦୁଇଟି ମର୍ଡର ଘଟାଇ ସାରିଲା ପରେ ସେ ଚିନ୍ତା କରିଥିଲେ ପୋଲିସକୁ ଚକମା ଦେଖାଇବା ପାଇଁ, ଅର୍ଥାତ୍ ପୋଲିସ ତାଙ୍କୁ ଯେଭଳି ସନ୍ଦେହ ନ କରେ ସେଥିପାଇଁ ସେ ଘରର ସମସ୍ତ ଜିନିଷକୁ ଅସ୍ତବ୍ୟସ୍ତ କରି ଏପଟ ସେପଟ ଫୋପାଡ଼ିଥିଲେ। ଗଡରେଜ ଭାଙ୍ଗିଥିଲେ, ପେଡ଼ି ଭାଙ୍ଗିଥିଲେ, ବକ୍ସ ଭାଙ୍ଗିଥିଲେ ଏବଂ ସମସ୍ତ ଜିନିଷକୁ ଏପଟ ସେପଟ ଫୋପାଡ଼ି ସେ ଘରେ ଲାଗିଥିବା ସିସିଟିଭି କ୍ୟାମେରାର ଡିଭିଆର ବକ୍ସଟିକୁ ଉଠାଇ ମୁହଁରେ ଗାମୁଛା ଗୁଡ଼ାଇ ବାହାରକୁ ଚାଲି ଯାଇଥିଲେ।
ଏବଂ ପରେ ଅଟୋ ରିକ୍ସା ଧରି ସେ ତାଙ୍କ ଘରେ ପହଞ୍ଚିଥିଲେ ଏବଂ ଘରେ ପହଞ୍ଚିବା ପରେ ଜଣେ ସାଧାରଣ ମଣିଷ ହିସାବରେ ବ୍ୟବହାର କରିଥିଲେ। ଏବଂ ଯେତେବେଳେ ସେ ଘର ଲୋକ ଜାଣିଲେ ତାଙ୍କ ମାଇଙ୍କର ଆଉ ତାଙ୍କ ପୁଅର ମୃତ୍ୟୁ ଘଟିଛି, ଘର ଲୋକଙ୍କ ସହିତ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପ୍ରତି ମୁହୂର୍ତ୍ତରେ ପୋଲିସ ସାଙ୍ଗରେ ବି ରହିଥିଲେ। ଏ ସମସ୍ତ ଘଟଣା ଶୁଣି ସାରିଲା ପରେ ପୋଲିସ ଅଭିଷେକଙ୍କୁ ଆରେଷ୍ଟ କରି କୋର୍ଟରେ ହାଜର କରିଥିଲା ଏବଂ ଅଦାଲତ ତାଙ୍କୁ ଶୁଣାଣି ବି ଦେଇଥିଲା, ଯାହାଦ୍ୱାରା ସେ ଜେଲରେ ଦଣ୍ଡିତ ହୋଇଥିଲେ ଏବଂ ଜେଲର ଚାରିକାନ୍ଥ ଭିତରେ ତାଙ୍କର ଜୀବନ ବର୍ତ୍ତମାନ ବି ସେ କାଟୁଛନ୍ତି। ଦୋଷୀ ଦୋଷ କରିବା ପରେ ଅନୁତାପ କରିଥିଲେ। ସେ ଏଇଭଳି ଘଟଣା କରିଥିବା ପାଇଁ ସେ ନିଜେ ଅନୁତପ୍ତ ବୋଲି ମଧ୍ୟ କହିଥିଲେ, କିନ୍ତୁ ସେ ଅନୁତାପ କରିବା ବେଳକୁ ବହୁତ ଡେରି ହୋଇଯାଇଥିଲା ଏବଂ ଦୁଇ ଦୁଇଟି ନିରୀହ ଜୀବନ ଚାଲି ଯାଇଥିଲା। ସେ ଯାହା ହଉ, ଆଜିର କଥାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯଦି ବା ସେ 10 ଟଙ୍କିଆ ନୋଟଟି ଚିରା ହୋଇନଥାନ୍ତା, ସେ 30 ଟଙ୍କା ଅଟୋବାଲାକୁ ଠିକ ଭାବେ ଦେଇ ଦେଇଥାନ୍ତେ ଏବଂ ପେଟିଏମ୍ ଦ୍ୱାରା ସେ ଟ୍ରାନ୍ସଫର କରିନଥାନ୍ତେ, ତାହେଲେ ବୋଧ ହୁଏ ପୋଲିସ ତାଙ୍କ ନିକଟରେ ପହଞ୍ଚିବା ପାଇଁ ଏତେଟା ସହଜ ହୋଇନଥାନ୍ତା। ତେଣୁ କୁହାଯାଇଛି, ଅପରାଧୀ ଯେତେ ଚାଲାକ ହେଉନା କାହିଁକି, ଯେତେ ସତର୍କତାର ସହ ଏହି କାର୍ଯ୍ୟ କରୁନା କାହିଁକି, ସେ ଏମିତି ଏକ ଭୁଲ କରିଥାଏ ଯେଉଁ ଭୁଲ ପାଇଁ ସେ ପରବର୍ତ୍ତୀ ସମୟରେ ଦଣ୍ଡିତ ହୋଇଥାଏ ଏବଂ ସେ ଅନୁତପ୍ତ ମଧ୍ୟ ହୋଇଥାଏ। ଏ ଥିଲା ଆଜିର କାହାଣୀ। ଆପଣମାନେ ଏଇଭଳି କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ। ଆଉ ଏ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ପ୍ରତିଦିନ ସମାଜରେ ଏଇଭଳି ଅପରାଧ ଘଟୁଥିବାର ଜାଣୁଛନ୍ତି। ଯଦି ବା କୌଣସି ଏଇଭଳି ଅପରାଧ କୌଣସି ସମୟରେ ଆପଣ ଜାଣିପାରନ୍ତି ବା ଏଇଭଳି ଅପରାଧ ଘଟୁଥିବାର ସୂଚନା ପାଆନ୍ତି, ତାହେଲେ ଆପଣ ଯଥାଶୀଘ୍ର ପୋଲିସରେ ଖବର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଏଇ ଛୋଟ ଛୋଟ ସହାୟକ ସମାଜରେ ଘଟୁଥିବା ବଡ଼ ବଡ଼ ଅପରାଧକୁ ରୋକି ଯାଇପାରିବ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହବ ଆଗାମୀ ଏପିସୋଡରେ। ନମସ୍କାର।